ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଜିଲ୍ଲା ବାଲିଗଡ଼ା ବନାଞ୍ଚଳର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଉଦ୍ଧାର ସହିତ 2 ଚାଲାଣକାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବଜ୍ରକାପ୍ତା ଚାଲାଣ ନେଇ ଖବର ପାଇଥିଲା ଏସ୍ଟିଏଫ୍। ଯୋଜନା ମୁତାବକ ଆଜି ବଜ୍ରକାପ୍ତା ଚାଲାଣ ବେଳେ ବନ କର୍ମଚାରୀଙ୍କର ସହଯୋଗରେ ଏସ୍ଟିଏଫ୍ ବାଲିଗଡ଼ା ବନାଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି। ଗିରଫ 2 ଚାଲାଣକାରୀ ହେଲେ ଶିବାନନ୍ଦ ମଲ୍ଲିକ, ରାଷ୍ଟ୍ର ଭୋଇ ଥିବା ସୂଚନା ମିଳିଛି। ବର୍ଷକରେ 20ଟି ବାଘ ଛାଲ, 11ଟି ହାତୀଦାନ୍ତ ଜବତ କରିଛି ଏସ୍ଟିଏଫ୍। ଏହା ସହିତ 7ଟି ଜୀବନ୍ତ ବଜ୍ରକାପ୍ତା ଏବଂ 15 କେଜି ବଜ୍ରକାପ୍ତା ଛାଲି ମଧ୍ୟ ଜବତ କରିଛି। ବର୍ଷକରେ 45 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି ଏବଂ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ରାକେଟକୁ ଧରାଯାଉଛି ଏବଂ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରୁ, ଟିକେ ଅପଡେଟ୍ ଖବର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରୁ ପୁଣି ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତା ସହିତ 2 ଜଣ ମାଫିଆକୁ ମଧ୍ୟ ଗିରଫ କରାଇ, ଯୋଉମାନେ ବଜ୍ରକାପ୍ତାକୁ ଚୋରା ଚାଲାଣ କରିବା ପାଇଁ ଯୋଜନା କରୁଥିଲେ ଏବଂ ଡିଲ୍ କରିବା ପାଇଁ ମଧ୍ୟ ଯୋଜନା କରୁଥିଲେ। ତେଣୁ ସେମାନଙ୍କୁ ଏସଟିଏଫ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏମାନଙ୍କ ରାକେଟର କେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଏସଟିଏଫ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେବେ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ, ଜୀବନ୍ତ ବଜ୍ରକାପ୍ତାଟି କନ୍ଧମାଳ ଜିଲ୍ଲା ଆଖପାଖ ଜଙ୍ଗଲରୁ ଉଦ୍ଧାର ହୋଇଛି କିମ୍ବା ସେମାନେ ଶିକାରୀମାନେ ତାକୁ ଆଣିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବଜ୍ରକାପ୍ତାକୁ 2ରୁ 3 ଲକ୍ଷ ଟଙ୍କା ଡିଲ୍ କରିଥିଲେ। ତେବେ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ, ଗତକାଲି ରାତିରେ ସେମାନେ ଛକି ବସିଥିଲେ ଏବଂ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହିତ 2 ଜଣଙ୍କୁ ଏବେ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ସବୁଠୁ ବଡ କଥା ହେଉଛି ଏମାନଙ୍କ ରାକେଟରେ କେଉଁମାନେ ଥିଲେ, ଏମାନେ କେବେଠାରୁ ଏ ରାକେଟରେ ସାମିଲ ଥିଲେ ଏବଂ ବଜ୍ରକାପ୍ତା କିଏ ଶିକାର କରିଥିଲେ। ଏମାନେ ଯଦିଓ ଉଭୟ ମଧ୍ୟସ୍ଥି ବୋଲି ଜଣାପଡିଛି, ତେବେ ଶିକାରୀ କିଏ ଏବଂ କିଭଳି ଭାବରେ ବନ ବିଭାଗ ପାଖରେ ଖବର ନଥିଲା, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ତାକୁ ଆଧାର କରି ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ ତଦନ୍ତ କରୁଛି। ତା ସହିତ ଆପଣ ଦେଖିଥିବେ ଗତକାଲି ମଧ୍ୟ ଖୋର୍ଦ୍ଧା ଧଳାପଥରରେ ଏକ ବଜ୍ରକାପ୍ତା କାତି ମଧ୍ୟ ଜବତ ହେଇଥିଲା। ତେଣୁ ସେ ଯୋଉ ରାକେଟ ରହିଛି, ଏ ରାକେଟରେ କେଉଁମାନେ ସାମିଲ ଅଛନ୍ତି ଏବଂ କେଉଁଠିକୁ ଚୋରାଚାଲାଣ କରୁଥିଲେ, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ଦୀପକ, ଯାହା ସୂଚନା ରହିଛି ଯେ ଏସ୍ଟିଏଫ୍ ଏଇ କିଛି ଦିନ ଭିତରେ ବା ବର୍ଷକ ଭିତରେ 45 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏଇ ଯେଉଁ ବନ୍ୟପ୍ରାଣୀ ଆଇନ ବିରୋଧରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଗିରଫ କରିଛି। ବର୍ତ୍ତମାନ ଯେଉଁ 2 ଜଣଙ୍କୁ ବର୍ତ୍ତମାନ ଗିରଫ ହୋଇଛନ୍ତି, ଯେଉଁ ଶିବାନନ୍ଦ ମଲ୍ଲିକ ଓ ରାଷ୍ଟ୍ର ଭୋଇ, ଏମାନଙ୍କ ପାଖରୁ କିଛି ସୂଚନା ମିଳୁଛି କି ଯେ ପ୍ରକୃତରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପଚରାଉଚରା କରୁଛି ଏସ୍ଟିଏଫ୍?
ନିଶ୍ଚିତ ଭାବରେ ଗତ ଏକ ବର୍ଷ ମଧ୍ୟରେ କ୍ରାଇମବ୍ରାଞ୍ଚର ଏସଟିଏଫ 20ଟି ବାଘ ଛାଲ ଜବତ କରିଛି, 11ଟି ହାତୀର ଦାନ୍ତ ଜବତ କରାଯାଇଛି, 2ଟି ହରିଣ ଛାଲ ଜବତ କରିଛି, 7ଟି ପାଙ୍ଗୋଲିନ ମଧ୍ୟ ଜବତ କରିଛି, ଜୀବନ୍ତ ପାଙ୍ଗୋଲିନ ଜବତ କରିଛି। ତା ସହିତ 15 କେଜି ପାଙ୍ଗୋଲିନର କାତି ମଧ୍ୟ ଜବତ କରାଯାଇଛି। ତେବେ ଯୋଉ 45 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ରାକେଟରେ କେଉଁମାନେ ଅଛନ୍ତି, ବିଶେଷ କରି ଏମାନଙ୍କୁ ଗୋଟେ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗର ମୂଳଦୁଆ କେଉଁଠୁ ଆସୁଛି, ଏମାନଙ୍କ ମାଷ୍ଟର ମାଇଣ୍ଡ କିଏ, ତାକୁ ଧରିବା ପାଇଁ ଏବେ ଯୋଉ ସ୍ୱତନ୍ତ୍ର ଟିମ୍।
ବିଲକୁଲ, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ, ଏହାକୁ କିଏ କଣ୍ଟ୍ରୋଲ କରୁଛି, ତାକୁ ଧରିବା ପାଇଁ ମଧ୍ୟ ଏସ୍ଟିଏଫ୍ ଚେଷ୍ଟା କରୁଛି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।